କଥା ଶୁଣ, ତୁମକୁ ଇଏ ସତଗୁରୁଙ୍କର ଜ୍ଞାନ ମିଳିବ, ଏ ପରମାତ୍ମାର ଜ୍ଞାନ ମିଳିବ, ଆକୁ ଧର, ବୁଝ। ଇଏ ସତଗୁରୁ ବହୁତ ବଡ କୃପା। ସତଗୁରୁ ଫେରେଇ ଦେଇପାରିବେ, ନାଇଁ ନାଇଁ ବାବା, ତମେ ଯାଅ, ତମର ସମୟ ହେଇନି, ତମର ବୟସ ହେଇନି, ତମର ସେ ପ୍ରକାର କର୍ମ ନାହିଁ, ତମର ସେ ପ୍ରକାର ଆଚରଣ ନାହିଁ, ତମର ସେ ପ୍ରକାର ଗୁଣାବଳୀ ନାହିଁ, ତମ ଭିତରେ ସେ ଭାବନା ଦେଖାଯାଉନି, ଯୋଉଥିପାଇଁ ମୁଁ ତମକୁ ଏଠି ବସେଇବି, ତମେ ବାହାରକୁ ଯାଅ। ତ ସତଗୁରୁଙ୍କର ମର୍ଜି, ଚାହିଁଲେ ବସେଇଥାନ୍ତେ, ଚାହିଁଲେ ବାହାର କରିଦେଇଥାନ୍ତେ। କିନ୍ତୁ ସତଗୁରୁ ବସେଇଲେ। ଯଦି ବସେଇ ଦେଲେ, ତାହେଲେ ସେ ସମୟରେ ମଧ୍ୟ ଦାସକୁ ଭାବିବା କଥା, ତୋ ଭିତରେ କଣ ଗୁଣ ଥିଲା ଯେ ସତଗୁରୁ ବସେଇ ଦେଲେ? ତୁ କଣ ଏତେ ପ୍ରକାର ପୁଣ୍ୟ କାମ କରିଥିଲୁ, ଏତେ ଦାନ ଧର୍ମ କରିଥିଲୁ, କେତେ ପ୍ରକାର ପୂଜା ପଦ୍ଧତି ସବୁ କରୁଥିଲୁ, କେତେ ପ୍ରକାର ଲୋକଙ୍କୁ ସେବା କରୁଥିଲୁ ନାଇଁ ତ? ସେ ଘର ତ ଶୂନ, ତଥାପି ତତେ ଗୁରୁ ବସେଇ ଦେଲେ। ସଜ୍ଜନ ମଣ୍ଡଳୀ,